ବହୁତ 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 ଖୁସି ଅଛି because ଏଇଟା ମୋର ସେକେଣ୍ଡ ଗୀତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ। କଳାଦିଅଁ ପ୍ରଥମେ ସୁଟ୍ ହେଇଥିଲା, ଦେନ୍ ତାପରେ ଏଇଟା ହେ ଭକତେ। One of the best project in my life because ଠାକୁରଙ୍କ ସହିତ ଜଡ଼ିତ ହେବାର ସୁଯୋଗଟା ସମସ୍ତଙ୍କୁ ମିଳେନି, ତ ପୁଣି ଥରେ ଆଉ ଥରେ ଗୋଟେ ସୁଯୋଗ ମିଳିଛି, ସେଥିପାଇଁ ବହୁତ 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 ଖୁସି ଅଛି।
ସୁନ୍ଦର ଓଡ଼ିଶୀ ଡ୍ୟାନ୍ସ କରୁଛନ୍ତି, ଦେଖିକି ମାନେ ବହୁତ ଖୁସି ଲାଗିଲା।
Thank you. Thank you, thank you.
ଶିଖୁଛନ୍ତି ପ୍ରକୃତରେ ନା କେମିତି?
ନାଇଁ, ମାନେ professionally I am not a Odissi dancer, ମାନେ ମୁଁ ଓଡ଼ିଶୀ ବେଶୀ ଶିଖିନି, ବଟ୍ ମୁଁ ଟ୍ରାଏ କରିଛି କି ଯେତିକି ମୋ ଦ୍ୱାରା ହେଇପାରିବ କରିବା ପାଇଁ, ବଟ୍ ଦେଖାଯାଉ ଲୋକଙ୍କୁ କେତେ ଭଲ ଲାଗୁଛି।
ମ୍ୟାଡ଼ାମ୍, ଗୋଟେ କଥା କୁହାଯାଉଛି ଯେ ଜଗନ୍ନାଥ ହେଉଛନ୍ତି ଚଳନ୍ତି ଠାକୁର।
ଆଜ୍ଞା।
କ'ଣ ସ୍ମୃତି ରହିଛି, କ'ଣ ଆଶୀର୍ବାଦ ଆପଣଙ୍କୁ ରହିଛି ଜଗନ୍ନାଥଙ୍କର?
ଜଗନ୍ନାଥଙ୍କ ସହିତ ତ ସମସ୍ତଙ୍କର କିଛି ନା କିଛି ଗୋଟେ ସ୍ମୃତି ରହିଥାଏ। ଆମେ ମାନେ ସ୍ପେସିଫିକଲି କେମିତି କାହା ଜୀବନରେ ତାଙ୍କୁ ନେଇକି କିଛି ସ୍ମୃତି ନାହିଁ, ସେଇଟା ତ ଆମେ କେବେ କହିପାରିବାନି। ମୋ ଲାଇଫ୍ରେ ବି ଏମିତି ବହୁତ ସ୍ମୃତି ଅଛି, ଯେତେବେଳେ ମୁଁ ପୁରୀକୁ ଯାଇଛି, କିଛି ଗୋଟେ ମିରାକଲ୍ ହେଇଛି, ଯେତେବେଳେ କେବେ ଚାହିଁନି ବି ଯିବା ପାଇଁ, ଏମିତି ସଡନଲି ବି ପୁରୀ ପଳେଇଛି। ତ ସେଇଟା ସବୁ ଜଗାର ହିଁ ଡୋରି। ଯେମିତି କୁହାଯାଏ, ତା ଡୋରି ନ ଲାଗିବା ପର୍ଯ୍ୟନ୍ତ କିଏ କେବେ ପୁରୀ ଯାଇ ବି ପାରିବେନି। ତ ସବୁ ଭଗବାନଙ୍କ ହିଁ ଆଶୀର୍ବାଦ।
ଯେବେ ଆଖିରେ ଆଖି ମିଶିଯାଏ, ଆପଣଙ୍କୁ ଲୁହ ପଳେଇ ଆସେ ଆଖିରୁ?
ଡେଫିନେଟଲି, ମାନେ ଯେତେବେଳେ ବି ଠାକୁରଙ୍କ ପାଖକୁ ଯାଏ ମୁଁ, କ'ଣ ସବୁ ଲୋକମାନଙ୍କ ଆଖିରେ ତାଙ୍କ ପାଇଁ ଯେଉଁ ଭକ୍ତି ଆଉ ଭଲ ପାଇବା ଅଛି, ତାଙ୍କୁ ଦେଖିକି ନିହାତି ଭାବରେ ଲୁହ ଆସିଯାଏ।
କ'ଣ କହିବେ?
ଟ୍ରେଣ୍ଡିଂ ଏତେ ଅଛନ୍ତି ଆପଣ,
ହଁ।
ଇନଷ୍ଟା ଖୋଲିଲେ କେବଳ ସୁଚରିତା।
ନାଇଁ, ସେମିତି ନାହିଁ। Thank you, thank you for your appreciation.
Dance କରନ୍ତି ଆପଣ।
Thank you, thank you ଭାଇ।
ପବିତ୍ର ରଥଯାତ୍ରା ଉପଲକ୍ଷେ ଆମର ପ୍ରଡକ୍ସନ୍ ହାଉସ୍ର ଇଚ୍ଛା ଥିଲା କି ଗୋଟେ ଭଲ ଭଜନ ଗୋଟେ ଦର୍ଶକମାନଙ୍କ ପାଇଁ ଆଣିବାର ଅଛି। ସେଥିପାଇଁ ଆମର କଣ୍ଠଶିଳ୍ପୀ ସୌରଭ ଭରଦ୍ୱାଜ ଏବଂ ଗୀତିକାର ମଧ୍ୟ ବହୁତ ସୁନ୍ଦର ସ୍ୱରରେ ଏଟାକୁ ଲିରିକ୍ସ କରିକି ଏଇଟା କରିଛନ୍ତି ଏବଂ ଅନ୍ୟ ଆର୍ଟିଷ୍ଟ ମାନେ ମଧ୍ୟ ବହୁତ ଅବଦାନ ରହିଛି। ଗୀତଟି ବହୁତ ଭଲ ହେଇଛି, ଆପଣମାନେ ଦେଖିଲେ ଜାଣିପାରିବେ, ସମସ୍ତଙ୍କ ହୃଦୟ ସ୍ପର୍ଶ କରିବ।
ଭିଡ଼ିଓ ବେସ୍ ନା ଷ୍ଟୁଡ଼ିଓ ଭର୍ସନ?
ନାଇଁ, ଭିଡ଼ିଓ ବେସ୍ଡ ଅଛି। ଷ୍ଟୁଡ଼ିଓ ବେସ୍ଡ ଲଞ୍ଚ ହେଇଯାଇଥିଲା, ଆଜି ସେ ଭିଡ଼ିଓ ବେସ୍ଡ ଲଞ୍ଚ ଅଛି।
ଆପଣଙ୍କର ପ୍ରଥମ ନା ପୂର୍ବରୁ?
ନାଇଁ, ଏଇଟା ପ୍ରଥମ।
କାହିଁକି ଗୋଟେ ଆସିଲା ଜଗନ୍ନାଥଙ୍କ
ପିଲାଦିନୁ ଇଚ୍ଛା ଥିଲା ଜଗନ୍ନାଥଙ୍କ, ଯେହେତୁ ଜଗନ୍ନାଥଙ୍କ ନାଁରେ ଆମେ ବଡ଼ ହେଇଛୁ, ଜଗନ୍ନାଥଙ୍କ ଦ୍ୱାରା ହିଁ ସବୁ କିଛି ଚାଲେ। ସେଥିପାଇଁ ପିଲାବେଳୁ ଗୋଟେ ଇଚ୍ଛା ଥିଲା ଜଗନ୍ନାଥଙ୍କ ଉପରେ କିଛି କରିବା ପାଇଁ। ବର୍ତ୍ତମାନ ସୁଯୋଗ ମିଳିବାରୁ ଜଗନ୍ନାଥଙ୍କ ଉପରେ ଗୋଟେ ଭଜନ କଲି, ନିଜକୁ ବହୁତ ଖୁସି ଲାଗୁଛି ଜଗନ୍ନାଥ।
କୁହନ୍ତି ଜଗନ୍ନାଥ ଚଳନ୍ତି ଠାକୁର, କିନ୍ତୁ ସେମିତି କିଛି ଆପଣଙ୍କର ସ୍ମୃତି ଅଛି ଜଗନ୍ନାଥଙ୍କୁ ନେଇକରି?
ସବୁ ଜିନିଷ ମୋତେ ଲାଗେ ଯେ ତାଙ୍କ ବିନା କିଛି ପତ୍ର ବି ହଲେନି। ମୋର ବହୁତ ସ୍ମୃତି ତାଙ୍କ ସହିତ ଅଛି। ଯେତେବେଳେ ବି ଦୁଃଖରେ ଥାଏ, ତାଙ୍କ ପାଖକୁ ଗଲେ ମୁଁ ସବୁ ଦୁଃଖରୁ ଲାଘବ ପାଏ। ସେଇଟା ମୋ ପାଇଁ ସବୁଠୁ ବଡ଼ ଖୁସି।
ଇଏ ଏବେ ବର୍ତ୍ତମାନ ଏବେ ଗୋଟେ କଣ୍ଟ୍ରୋଭର୍ସି ଚାଲିଛି, ଜୟ ଶ୍ରୀ ଜଗନ୍ନାଥ ଓ ଜୟ ଜଗନ୍ନାଥ। ୟା ଭିତରେ କ'ଣ ଆପଣ ଭାବୁଛନ୍ତି, ଜୟ ଜଗନ୍ନାଥ ଆକ୍ଚୁଆଲି ଉଚିତ ନା ଜୟ ଶ୍ରୀ ଜଗନ୍ନାଥ?
ଦେଖ, ସେଇଟା ଭକ୍ତର ଭାବ, କିଏ କେଉଁ ଭାବରେ କାହାକୁ ଡାକି ପାରିଲା। ସେଥିପାଇଁ ମୁଁ ତ ବେଶୀ କିଛି କହିବାକୁ ଚାହୁଁନି, କିନ୍ତୁ ଭକ୍ତିରେ ଯିଏ ଯାହାକି ଡାକିଲେ ସେ କାଳିଆକୁ ଶୁଣିବେ। ଜଗନ୍ନାଥ ମଧ୍ୟ ରଥଯାତ୍ରାରେ ଗାଳି ଦେଇକି ତାଙ୍କୁ ଟାଣିକି ନିଅନ୍ତି। ତ ଜଗା ହେଉଛି ଭକ୍ତର ଠାକୁର। ଯିଏ ଯେମିତି ଖୁସିରେ ଭକ୍ତରେ ଡାକି ପାରିଲେ ସବୁ ଠିକ୍ ଅଛି।
ହେ ଭକତ ନାଁଟି କାହିଁ ରଖିଲେ?
ଗୀତଟି ଯେହେତୁ ରଥଯାତ୍ରା ଉପଲକ୍ଷେ ବହୁତ ଭକ୍ତମାନେ ଦେଶ ବିଦେଶରୁ ଆସୁଛନ୍ତି, ରଥଯାତ୍ରା ଉପଲକ୍ଷେ ଭକ୍ତମାନଙ୍କ ଉପରକୁ ଇଏ କରିକି ଆମେ ଏଇଟା କରିଛୁ, ସେଥିପାଇଁ ଭକତ ଗୀତଟା ରଖିଛୁ।
ଓଡ଼ିଶାବାସୀ ଜଗନ୍ନାଥ ପ୍ରେମୀ କ'ଣ କହିବେ?
ଗୀତଟି ଶୁଣନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ରଥଯାତ୍ରା ପାଇଁ ସମସ୍ତଙ୍କୁ ଶୁଭକାମନା।
କୋଉଥିରେ ଶୁଣିବେ ଗୀତଟି ଯଦି ଆପଣ ଚାହିଁବେ?
ଏଇଟା BBB production official YouTube channel ଅଛି, ସେଥିରେ ଆପଣମାନେ ଏ ଗୀତଟି ଶୁଣିପାରିବେ।
ଫାର୍ଷ୍ଟ ଅଫ୍ ଅଲ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ଗୋଟେ ମ୍ୟୁଜିକ୍ ଭିଡ଼ିଓଟେ ଆସିଛି ହେ ଭକତେ, ଯେଉଁଟାକି ବହୁତ ଦିନ ପରେ ମୁଁ ସୁଟ୍ କଲି। ଆଣ୍ଡ ଅବଭିୟସଲି ସୁଟ୍ କଲା ଟାଇମ୍ରେ ବହୁତ ହି ସୁନ୍ଦର ଏକ୍ସପିରିଏନ୍ସ, ଯେହେତୁ ଆମେ ସୁଟ୍ କରୁଥିଲେ ଭଗବାନଙ୍କ ଶ୍ରୀ ଜଗନ୍ନାଥଙ୍କ ଉପରେ ଆଣ୍ଡ ରଥଯାତ୍ରା ବି ଆଗକୁ ଆସୁଛି, ତ ସେଇ ଉପଲକ୍ଷେ ଆମେ ମ୍ୟୁଜିକ୍ ଭିଡ଼ିଓଟା ମାଇଣ୍ଡରେ ରଖିକି ଆମେ ସୁଟ୍ କରିଥିଲୁ। ଆଣ୍ଡ ଏଇ ଜିନିଷଟା ବି ଯେତେବେଳେ ଆମର ଡିସ୍କସନ୍ ଚାଲିଥିଲା କି ଆମର ଯେବେ ଡିସାଇଡ଼୍ ହେଲା କି 6th and 7thକୁ ଆମର ସୁଟ୍ ରହିବ, ତ ସେଇ ହିସାବରେ ୱେଦର ଫୋରକାଷ୍ଟ ବି ଆମେ ଆଗରୁ ଦେଖିଦେଇଥିଲୁ କି ହଁ, ସେଇଦିନ ବର୍ଷା ହେବାର ଅଛି ଆଣ୍ଡ ଅଲ୍। ବଟ୍ ଦେଖନ୍ତୁ, ଭଗବାନଙ୍କ କୃପା ଯେହେତୁ ଆମ ଉପରେ ଅଛି, ସେଦିନ କିଛି ବି ବର୍ଷା ହେଲାନି and weather was so good and we completed our video very nicely. And obviously ଆମ ଟିମ୍ ବହୁତ ହି ସୁନ୍ଦର ଥିଲା and everyone has given their best and hopefully ଆପଣମାନେ ସମସ୍ତଙ୍କୁ ଏଇ ଭିଡ଼ିଓଟା ବହୁତ ପସନ୍ଦ ଆସିବ।
ଏତେ ସୁନ୍ଦର ଓଡ଼ିଶୀ ଡ୍ୟାନ୍ସ କରୁଛନ୍ତି ଭିଡ଼ିଓରେ, ଓଡ଼ିଶୀ ଶିଖୁଛନ୍ତି ନା ମାନେ କେମିତି ଡ୍ୟାନ୍ସ?
ନା, ସେ ଓଡ଼ିଶୀ ତ ମୁଁ ଛୋଟବେଳେ I guess ବର୍ଷେ ୟା ଦେଢ଼ ବର୍ଷ ପାଖାପାଖି ମୁଁ ଶିଖିଥିଲି। ବାକି ସେଇଟା ମେ ବି ଗୋଟେ ଗଡ଼୍ ଗିଫ୍ଟେଡ଼ କ୍ୱାଲିଟି ଆପଣ କହିପାରିବେ। ତ ପ୍ରାକ୍ଟିସ୍ ଗୋଟେ ଦୁଇ ଥରରେ ମୁଁ ଅଲମୋଷ୍ଟ ଶିଖି ଯାଇଥିଲି। ଆଣ୍ଡ ଅବଭିୟସଲି ଆମର କୋରିଓଗ୍ରାଫର ଅଛନ୍ତି ଶାଲିନୀ ଦି, ସିଏ ବି ହେଲ୍ପ କରିଥିଲେ ଷ୍ଟେପ୍ସ ଆଣ୍ଡ ଅଲ୍କୁ ମୁଦ୍ରାଜ ଆଣ୍ଡ ପୋଶ୍ଚର ସହିତ ଆକ୍ୱେଣ୍ଟେଡ଼ ହେବା ପାଇଁ।
So it all went out so nicely.
Ma'am, Jagannath ହେଉଛନ୍ତି ଚଳତି ଠାକୁର, ଡାକିଲେ ଓ କରନ୍ତି।
ନିହାତି।
କିଛି ନା କିଛି ସମସ୍ତଙ୍କର ସ୍ମୃତି ଥାଏ, ଆଶୀର୍ବାଦ ମଧ୍ୟ ତାଙ୍କର ଥାଏ ମାନେ ଲୋକମାନଙ୍କ ଉପରେ। ସେମିତି କିଛି ଆପଣଙ୍କର ଅଭୁଲା ସ୍ମୃତି କିମ୍ବା ଅଲୌକିକ ଘଟଣା କିଛି ସେୟାର କରିବେ?